14 ମୌଜା କେନାଲ ଖୋଳାକୁ ନେଇ ପୁରୀ ବ୍ରହ୍ମଗିରିରେ ଉତ୍ତେଜନା। ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ହରିଦାସପୁର ଗ୍ରାମବାସୀଙ୍କ ରାସ୍ତା ଅବରୋଧ। 60 ଜଣଙ୍କୁ ଉଠାଇ ନେଲା ପୋଲିସ। କେନାଲ ଖୋଳିବା ପାଇଁ ଅଛନ୍ତି 7 ପ୍ଲାଟୁନ୍ ଫୋର୍ସ ଓ 15 ଜଣ ଅଫିସର। ପ୍ରଶାସନର ବଳ ପ୍ରୟୋଗକୁ ଅଞ୍ଚଳବାସୀଙ୍କ ନିନ୍ଦା। ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଆତଙ୍କରାଜ ଘଟଣା। ଆକ୍ସନ ପାଇଁ 24 ଘଣ୍ଟା ସମୟ ମାଗିଲା ପୋଲିସ। ବିଜେଡିର ଅହରାତ୍ର ଧାରଣା ଜାରି। ସେପଟେ ବିଧାୟକ ଲିକୁ ସାହୁ କହିଲେ, ମୋର ନାହିଁ ସମ୍ପୃକ୍ତି, କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ। ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିବା ମୋକିମକୁ ପଡ଼ିଲା ମହଙ୍ଗା। ପୂର୍ବତନ ବିଧାୟକ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ। ମୋକିମ କହିଲେ, ମୋ ବିଚାରଧାରାରେ ଅଛି କଂଗ୍ରେସ, ରାଜନୀତିରେ ରହିବି। ଖୁବ୍ ଶୀଘ୍ର ଆଗାମୀ କାର୍ଯ୍ୟପନ୍ଥା। ଜଗତସିଂହପୁର ଖଣି ଅଧିକାରୀଙ୍କ ବିରୋଧରେ ଏତଲା। ବାଲିଘାଟକୁ କେନ୍ଦ୍ର କରି ମାମଲା ରୁଜୁ କଲା ପୋଲିସ। ବାଲି ଚୋରି ନେଇ ହୋଇଛି ଅଭିଯୋଗ। ପାରାଦୀପରୁ ଜାହାଜରେ ବିଦେଶକୁ ହେଉଛି ଚାଲାଣ। ଖବର ପାଇ ଫୋର୍ସ ସହ ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ। ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ବିରୋଧ। ରାଜ୍ୟପାଳଙ୍କ ପାଖରେ ପହଞ୍ଚିନି ସଂଶୋଧିତ ବିଲ୍। ଅନୁମୋଦନ ନ ଦେବାକୁ ସିପିଆଇଏମ୍ର ସ୍ମାରକପତ୍ର। ବିଧାୟକ କି ସାଂସଦ ରାଜ୍ୟର ନୁହନ୍ତି ମାଲିକ, ଏହା ନୀତିଗତ ପ୍ରସଙ୍ଗ। ପ୍ରଥମରୁ ଅମଙ୍ଗ ଦଳୀୟ ଏମ୍ଏଲ୍ଏ ଲକ୍ଷ୍ମଣ ମୁଣ୍ଡା। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ କି ହାଇଦ୍ରାବାଦ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲରେ କାମ କରିବ ସେଣ୍ଟର। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଓଡ଼ିଶା ସରକାର ଦେବେ 3000 ବର୍ଗଫୁଟର ଜାଗା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ବଢ଼ିଲା ସରକାରୀ ଆୟୁର୍ବେଦିକ ଓ ହୋମିଓପ୍ୟାଥିକ ପିଜି ଶିକ୍ଷାର୍ଥୀଙ୍କ ଷ୍ଟାଇପେଣ୍ଡ। 2026 ଜାନୁଆରୀରୁ ପହିଲାରୁ ହେବ ଲାଗୁ। ପ୍ରଥମ ବର୍ଷ ଷ୍ଟାଇପେଣ୍ଡ 31,000ରୁ 48,000କୁ ବୃଦ୍ଧି। ଦ୍ୱିତୀୟ ବର୍ଷ ଲାଗି 32,000ରୁ 52,000କୁ ବୃଦ୍ଧି। ଉପକୃତ ହେବେ ହାଉସ୍ ସର୍ଜନ। ଚନ୍ଦକା ଅଭୟାରଣ୍ୟ ହାତୀ ଟ୍ରେନିଂ ସେଣ୍ଟରକୁ ଆସିଲା କେନ୍ଦୁଝର ଉଦ୍ଧାର ହାତୀ ଶାବକ। କୁମାରଖୁଣ୍ଟିରେ ଥିବା ବାଲ ହସ୍ତି ଭବନକୁ କରାଯାଇଛି ସ୍ଥାନାନ୍ତର। କ୍ୱାରେଣ୍ଟାଇନରେ ରହିବ ସପ୍ତାହେରୁ ଅଧିକ। କରାଯିବ ସ୍ୱାବ୍ ଟେଷ୍ଟ। ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପରେ ଦିଆଯିବ ପ୍ରଶିକ୍ଷଣ। ନଜର ରଖିଛି ବନ ବିଭାଗ।